ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଦଶହରା ବୁଲି ମାମୁଁ ଘରକୁ। ତ ଆସିଛନ୍ତି ମୋତେ ନେବା ପାଇଁ। ଏବେ ଯାଉଛୁ ଆମେ ଦଶହରା ବୁଲି ମାମୁଁ ଘରକୁ। ତ ମାମୁଁ ଘର ତ ଦଶହରା ଛୁଟିରେ ମୁଁ ଯାଉଛି ବୁଲିବା ପାଇଁ। ଚାଲନ୍ତୁ, ଏବେ ଆମେ ବାହାରିଗଲୁ ମାମୁଁ ଘର ବୁଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ବାହାରିକି ଦଶହରା ମେଢ଼ ବୁଲି। ଏବେ ଆମେ ରାସ୍ତା ମଝିରେ ଅଛୁ। ଏବେ ଯାଉଛୁ ମାମୁଁ ଘରକୁ ଆମ ସାଇକେଲ ଧରିକି। ଓଃ, ପୁରା ହାଲିଆ ହେଇପଡ଼ିଲୁଣି।
ଆଗକୁ ଚାଲ ଟିକେ। ଭଗବାନ, ଆଗରେ ଏଇଟା ଖୋଲିଦେ।
ଏ ଦେଖିକି ଦେଖିକି ଚଲେଇ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ସାଇକେଲରେ ଯାଉଛୁ ମାମୁଁ ଘରକୁ। କୁଆଡ଼େ ଗାଡ଼ିରେ କି ଏରୋପ୍ଲେନରେ କି କାରରେ ଯାଉଛୁ, କିନ୍ତୁ ଆମେ ସାଇକେଲରେ ଯାଉଛୁ, ଦୁଇ ଚକିଆ ଯାନ। କେମିତି ଲାଗୁଛି ଦୁଇ ଚକିଆ ଯାନ? ଦୁଇ ଚକିଆ ଯାନ। ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତାଘାଟ ପୁରା ସୁନସାନ। ଆମେ ଯାଉଛୁ କେବଳ ତିନି ଜଣ, କେହି ବି ନାହାନ୍ତି। ମୁଁ ପୁରା ବସିକି ଆରାମରେ ଯାଉଛି, ଏମାନେ ସବୁ ଚଲେଇ ଚଲେଇ ଯାଉଛନ୍ତି। ଦଶହରା ମାମୁଁ ଘର ଛୁଟିରେ ଆମେ ଚାଲିଲୁ ମାମୁଁ ଘର ବୁଲିବା ପାଇଁ। ଇଏ ଆମର ଚଲାଉଛନ୍ତି, ଇଏ ଆମର ଗୀତା। ଏଇଟା ଦେଖିପାରୁଥିବେ ଆମ ବିଲ, ପୁରା ଧାନ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି ସବୁ ଧାନ ବିଲ। ପୁରା ମସ୍ତ ଆସୁଛି ଭିଉ ଗୁଡ଼ାକ, ଭିଉ ବହୁତ ସୁନ୍ଦର ଆସୁଛି। ଆଲୋ ମୋ ଗୀତା ରାଣୀ, ସାଇକେଲ ଚଲେଇ କେମିତି ଲାଗୁଛି? ଏପଟେ ଦେଖିପାରୁଥିବେ ପଡ଼ିଆ, ଆମ ଗାଁ। ଏଇଟା ଆମେ ଗାଁରୁ ବାହାରି ଆସିଲୁ, ପୁରା ଗାଁ ମୁଣ୍ଡରେ। ଏବେ ଦେଖିପାରୁଥିବେ କି ସୁନ୍ଦର ଗଛ, ବଢ଼ିଆ ଆଜ୍ଞା ସାଙ୍ଗମାନେ ଭିଉ ଆସୁଛି, ଆପଣମାନେ ଦେଖିପାରୁଥିବେ, ଏନ୍ଜୟ କରୁଥିବେ। ଏଇଠି ଆମ ରଜରେ ଦୋଳି ପଡ଼େ ସାଙ୍ଗମାନେ ଆମ ଗାଁରେ। ନା, ଏବେ ଗୋଟେ ଗୋଟେ ଏଟା ବ୍ୟାୟାମ କରିବା ପାଇଁ ଅଛି। ସାଇକେଲଟା ଆଗରେ ରଖିକି ଧରିକି ଆ। ସେ ଆମେ ଏବେ ଗାଁ ଅଧାରେ ଏବେ ଯାଉଛୁ ଚାଲି ଚାଲିକା, ଟିକେ ରେଷ୍ଟ ନେଇଯାଇଛୁ। ପୁରା ବଢ଼ିଆ ଭିଉ ଆସୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଭିଉ ଏଇଠି। ଏଇଠି ଗୋଟେ ଛୋଟ ନାଳଟେ। କେମିତି ଲାଗୁଛି ଏଇ ଜାଗାଟା? ବଢ଼ିଆ ଲାଗୁନି ନା?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା ସତରେ। ଆପଣମାନେ ଆଖି ଜାଣିପାରୁଥିବେ କେତେ ସୁନ୍ଦର ଜାଗା। ପାଖାପାଖି ମୁଁ ଏ ଜାଗାକୁ ବହୁତ ଦିନ ପରେ ଆସୁଛି। ଦେଖିପାରୁଥିବେ ଏଠି କେତେ ପାଣି। ଏଇଟା ସାଉଁ ସାଉଁ ହେଉଛି ନା, ଦେଖିକି ଗଳି ପଡ଼ିବୁ କୁଆଡ଼େ। ଏଇଠି ଡର ମାନୁଛି।
ନା, କିଛି ନୁହେଁ, ଲୋକ ଏଠି ମାଛ ଧରୁଛନ୍ତି।
ମାଛ ଧରୁଛନ୍ତି।
ଆଉ ଏଇ ପାଣି ଗୁଡ଼ାକୁ ଡରୁଛି।
ଚାଲନ୍ତୁ, ଏବେ ଆମେ ଯିବା। ଏଇଟା ବଢ଼ିଆ ମସ୍ତ ଜାଗାଟା ପୁରା। ମାମୁଁ ଘର ପଡ଼ିଯିବ, ଆମେ ଯାଇ ମାମୁଁ ଘରେ ପହଞ୍ଚିଯିବୁ। ଟିକେ ବାଟରେ ଟିକେ ଆମେ ରହିଗଲୁ। ବଢ଼ିଆ ଲାଗୁଛି ଜାଗାଟା। ଖରା ପ୍ରବଳ ପ୍ରବଳ ଜୋରେ ଖରା ହେଉଛି। ସେମାନେ ସେଠି ମାଛ ଦେଖୁଛନ୍ତି। ଗୋଟେ ସାଉଁ ସାଉଁ ଶବ୍ଦ ଶୁଭୁଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ପାଣିଟା ଭିତରେ ପାସ୍ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ସେ ଭିତରେ। ଫାଇନାଲି ଆମେ ଆସିକି ମାମୁଁ ଘର ମାନେ ମା ଦୁର୍ଗା ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ପୁରା ବାଟରେ ଅଛୁ, ଆଉ ଅଳ୍ପ ବାଟ।
ବଢ଼ିଆ ଜାଗା ହେଇଛି ନା? ଆଉ ସେ ଜୁହାର ହେଇକି ଦୀପଟା ଧରିକି ଆସେ। ଏଠି ମା ଦୁର୍ଗାଙ୍କ ମନ୍ଦିର ଏବେ ବନ୍ଦ ଅଛି। ଫାଇନାଲି ଆମେ ଆସି ଦୁର୍ଗା ମାଙ୍କ ପାଖରେ ପହଞ୍ଚିଗଲୁ। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ।
ନଉନୁ ଦେ ମୁଁ।
ଏଇ ଏଠି ରାଧାକୃଷ୍ଣ ମୂର୍ତ୍ତି କରିଛନ୍ତି।
ଆମ ଘର।
କୋଉଟା ଆମ ଘର? ଏଇଟା ଘର ପଶିବୁ, ଚୋର କହିକି ବିଦା କରିଦେବେ। ଫାଇନାଲି ହେଇଗଲାଣି ମାମୁଁ ଘର। ଏଠି ସେ ଖସି ପଡ଼ିବ, ସବୁ ଯାଇଥିବ। ସେ ଗୋଟେ ବସ୍ତା ମୁଣ୍ଡି ମୁଣ୍ଡିକା ଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ମାମୁଁ ଘର ପାଖରେ।
ତୋରି ଭଳିଆ ଗୋଟେ ଡ୍ରେସ୍ ଅଛି ତ ମତେ ଆଣିଥିଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଫାଇନାଲି ଆସି ମାମୁଁ ଘରେ ମୁଁ ପହଞ୍ଚିଗଲି। ମାମୁଁ ଘରେ ଦେଖିପାରୁଥିବେ, ଇଏ ହେଉଛି, ଇଏ ଯାଇଥିଲା ଆଣିବା ପାଇଁ ମାମୁଁ। ଇଏ ବଡ଼, ଇଏ ହେଉଛି ମଝିଆ, ଆଉ ଗୋଟେ ସାନ ସେପଟେ ଅଛି, ଦେଖିପାରୁଥିବେ। ଆଉ ଆସିକି ପହଞ୍ଚିଗଲୁ। ପୁରା ଖରା ପ୍ରବଳ ହେଉଥିଲା ସାଙ୍ଗମାନେ, ଆପଣ ଦେଖିବେ। ଏଇଟା ହେଉଛି ମୋ ମାମୁଁ ଘର। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ପଚାରି ବୁଝି ନେବା ମୁଁ ଆସିଛି ବୋଲି ଖୁସି ଅଛନ୍ତି ନା? ଖୁସି ନା ମୁଁ ଆସିଛି ବୋଲି? କ'ଣ ପାଇଁ ଆସିବୁ?
ଦଶହରା ପାଇଁ।
ମାମୁଁ ଘରକୁ ଆସିଛି ଦଶହରା ବୁଲି। ଆଚ୍ଛା। ଏଠି ଆସୁ ଆସୁ ମୋବାଇଲ ଟିପିଲାଣି, ଗୋଟେ ମେହେନ୍ଦି ଲଗାଉଛି। ଆଉ ଏଠି ଦେଖିପାରୁଥିବେ, ୟାର ମାଇଣ୍ଡ ଡ୍ରିମ୍ 99। ଏତିକି 10thରେ ରଖିବୁ ତୁ 99%। ଆଚ୍ଛା, ହେଉଛନ୍ତି ମୋ ମାଇଁ। ଆଉ ଇଏ ଗୋଟେ ମେହେନ୍ଦି ଲଗାଉଛି। ଆଉ କୁଆ ଗଲା ଆର ଗୀତା? କୁଆ ଗଲା? ଆଁ, ଦେଖା, ମୁଁ ଲଗେଇଦେବି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ କୋଉଠିକି?
ମୋ ବାଡ଼ିକୁ, ମାନେ ବଗିଚାକୁ।
ବଗିଚା। ଚାଲନ୍ତୁ ଦେଖିବା ମାମୁଁ ଘର ବାଡ଼ି କୋଉ ଭଳିଆ ହେଇଛି। ଆମେ ଟିକେ ଏବେ ଶୋଇକି ଉଠିଲୁ, ଖିଆ ପିଆ ସାରିକି, ନା ଖାଇନୁ, ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ଚାଲନ୍ତୁ ଯିବା, ବାଡ଼ି ବୁଲିକି ଆସିବା। ଫ୍ରେଣ୍ଡ, ସାଙ୍ଗମାନେ, ମୁଁ ଏଠି ରହିଯାଉଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ ଆସନ୍ତାକାଲି। ସେ ମାମୁଁ ଘର ବାଡ଼ି ବୁଲା କେମିତି ହେଲା। ରହୁଛି, ନମସ୍କାର। ଏଇଟା ଆଉ ଗୋଟେ ରୁମ୍।